କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସମବାୟ ସମିତି ଆନୁକୂଲ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୁଭାଷ ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମମତା ରାଉତ ଯୋଗଦେଇ ତାଙ୍କ ବହୁମତ ରଖିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଦିନେଶ କୁମାର ରାଉତ, ଆରସିଏମ୍ ଜୁନାଗଡ଼, ପରୀକ୍ଷିତ ମେହେର, ଟଙ୍କଧର ନାୟକ, ଧୀରେନ ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଶ୍ରୀଯୁକ୍ତ ଦିନେଶ ରାଉତ ଆଗାମୀ ଦିନରେ ଚାଷୀମାନେ କିପରି ଉପକୃତ ହେବେ ଓ କେମିତି ଉକ୍ତ ଅଞ୍ଚଳରେ ଅତି ଶୀଘ୍ର ଶୀତଳ ଭଣ୍ଡାର ହେବ ସେହି ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଅଗ୍ରଣୀ କୃଷକ ଏବଂ ଆଦର୍ଶ ସଭ୍ୟମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।